ଇଂରାଜୀ ନବବର୍ଷ ପାଇଁ ଘଟଗାଁ ତାରିଣୀଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ। ଦେବାଦେବୀଙ୍କୁ ଦର୍ଶନ କରି ବର୍ଷ ଆରମ୍ଭ କରିଲେ ବର୍ଷ ସାରା ଶୁଭ ଫଳ ମିଳେ ବୋଲି ରହିଛି ବିଶ୍ୱାସ। ସେଥିପାଇଁ ନବବର୍ଷ ଦିନ ଦେବାଦେବୀଙ୍କ ପୀଠରେ ଲକ୍ଷାଧିକ ପର୍ଯ୍ୟଟକ ତଥା ଶ୍ରଦ୍ଧାଳୁଙ୍କର ସମାଗମ ଦେଖିବାକୁ ମିଳିଥାଏ। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ସ୍ୱତନ୍ତ୍ର ପୂଜାନୀତି ହୋଇଛି। ଆଜି ଭୋର 4ଟାରେ ମାଙ୍କର ପହଡ଼ ଖୋଲିବା ପରେ ମାଙ୍କୁ ସ୍ନାନ, ମାର୍ଜନା ଓ ଷୋଡ଼ଶ ଉପଚାର ପୂଜା କରାଯାଇ ସୁନାବେଶରେ ସଜ୍ଜିତ କରାଯାଇଥିଲା। ସକାଳୁ ମାଙ୍କୁ ଦର୍ଶନ କରିବା ପାଇଁ ପୀଠରେ ଭକ୍ତଙ୍କର ଗହଳି ଜମିଛି। ଏ ଚିତ୍ର ଆପଣ ମା ତାରିଣୀଙ୍କ ପୀଠରୁ ଦେଖିପାରୁଛନ୍ତି।
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news. In English. Nilchakra News. Worldwide Network.
Yeah.